ଏଭଳି ଏକ ପକ୍ଷୀ ରହିଛି, ଯେଉଁ ପକ୍ଷୀକି ତାକୁ କୁହାଯାଏ ଶିବଙ୍କର ସ୍ୱରୂପ ଭାବରେ ତାକୁ ଗ୍ରହଣ କରାଯାଏ, ଯାହାକି ଭଦଭଦଳିଆ ପକ୍ଷୀ ବା ତାର ଆଉ ଗୋଟେ ନାମ ହେଉଛି ନୀଳକଣ୍ଠ ପକ୍ଷୀ। ସେ ଯେଉଁ ନୀଳକଣ୍ଠ, ଭଗବାନ ଶିବଙ୍କର ତ ଗୋଟିଏ ନାମ ନୀଳକଣ୍ଠ, ତେଣୁ ସେଇ ପକ୍ଷୀକୁ ମଧ୍ୟ ଭଗବାନ ଶିବଙ୍କର ସ୍ୱରୂପ ଭାବରେ ତାକୁ ପୂଜାର୍ଚ୍ଚନା କରାଯାଏ। ଅନେକ ସମୟରେ ଦେଖାଯାଏ ଯେ ଗୋଟେ ମାଙ୍କଡ଼ଟିଏ ଆସିଲେ ତାକୁ ହନୁମାନଙ୍କର ସ୍ୱରୂପରେ ଅନେକ ମଧ୍ୟ ଭକ୍ତି ଏବଂ ତାଙ୍କର ଶ୍ରଦ୍ଧା ଅର୍ପଣ କରନ୍ତି। କିମ୍ବା ଗରୁଡ଼ ପକ୍ଷୀ ଯଦି କେଉଁଠି କିଏ ଦେଖିଲେ, ତାହେଲେ ସେ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ଭାବରେ ତାକୁ ମଧ୍ୟ ଗ୍ରହଣ କରନ୍ତି। ସେଇଭଳି ଭାବରେ ପଶୁ ପକ୍ଷୀଙ୍କୁ ମଧ୍ୟ ଅନେକ ସମୟରେ ଯେଉଁ ଦେବତାଙ୍କର ସ୍ୱରୂପ ଭାବରେ, ଯେଉଁ ଜଣେ ବୃଷଭକୁ ଭଗବାନ ଶିବଙ୍କର ସ୍ୱରୂପ ଭାବରେ ମଧ୍ୟ ଅନେକ ପୂଜାର୍ଚ୍ଚନା କରନ୍ତି, ବୃଷଭଙ୍କର ପୂଜା କରାଯାଏ। ତେଣୁ ଏଇଭଳି ଭାବରେ ଯଦି ନୀଳକଣ୍ଠ ପକ୍ଷୀ, ଯାହାକି ତାକୁ କୁହାଯାଏ ଭଦଭଦଳିଆ ପକ୍ଷୀ, ସେ ମାନେ ସେ ଯେଉଁ ପକ୍ଷୀଟି ଦେଖିବାକୁ ଶିବଙ୍କର ଯେଉଁ କଣ୍ଠ ଯେଭଳି ଭାବରେ ନୀଳବର୍ଣ୍ଣ ଧାରଣ କରେ, ନୀଳକଣ୍ଠ ଶିବ, ସେ ନୀଳକଣ୍ଠ ଭଳି ଏଇ ଯେଉଁ ପକ୍ଷୀଟିକୁ ଦେଖିବାକୁ ହୋଇଥିବାରୁ ସେଇଥିପାଇଁ ଏହାକୁ ଶିବଙ୍କର ସ୍ୱରୂପ ଭାବରେ ଅନେକ ମାନନ୍ତି ଏବଂ ତାଙ୍କୁ ମଧ୍ୟ ପୂଜାର୍ଚ୍ଚନା ମଧ୍ୟ କରନ୍ତି, ତାଙ୍କୁ ଭକ୍ତି ଶ୍ରଦ୍ଧା ଅର୍ପଣ କରନ୍ତି ସେଇ ଯେଉଁ ପକ୍ଷୀଙ୍କ ପ୍ରତି। ତେଣୁ ବିଶ୍ୱରେ ଏମିତି ଅନେକ ପକ୍ଷୀ ଅଛନ୍ତି, ଯେଉଁମାନେ କି ମାନବଙ୍କର, ତାଙ୍କର ମଣିଷଙ୍କର ଧାର୍ମିକ ଆସ୍ଥାର ପ୍ରତୀକ ଭାବରେ ସେମାନଙ୍କୁ ଗ୍ରହଣ କରାଯାଏ। ଭାରତରେ ଅନେକ ପକ୍ଷୀଙ୍କୁ ଭଗବାନଙ୍କର ସ୍ୱରୂପ ଭାବରେ ମଧ୍ୟ ଗ୍ରହଣ କରାଯାଏ। ଏମିତି ଏକ ପକ୍ଷୀକୁ ଭଗବାନ ଶିବଙ୍କର ସ୍ୱରୂପ ଭାବରେ ପୂଜାର୍ଚ୍ଚନା କରାଯାଏ। ଏହି ପକ୍ଷୀର ନାଁ ହେଲା ନୀଳକଣ୍ଠ ପକ୍ଷୀ ବା ଭଦଭଦଳିଆ ପକ୍ଷୀ। ଏଇ ଯେଉଁ ନୀଳକଣ୍ଠ ବା ଏଇ ଯେଉଁ ଭଦଭଦଳିଆ ପକ୍ଷୀ, ସେ ଯଦି ଦେଖିବା, ସେଇ ଯେଉଁ ପକ୍ଷୀଟି ଆମର ଏଇ ଯେଉଁ ଭଦଭଦଳିଆ ସମେତ ଏସିଆର ଅନେକ ସ୍ଥାନରେ ଏଇ ଯେଉଁ ପକ୍ଷୀଟି ଦେଖିବାକୁ ମିଳିଥାଏ। ଏଇ ଯେଉଁ ଯାହାକୁ କୁହାଯାଏ ଭଦଭଦଳିଆ ପକ୍ଷୀ ବା ନୀଳକଣ୍ଠ ପକ୍ଷୀ, ସେ ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ। ଏହାର ମାନେ ବଂଶଧର ଯେଉଁମାନେ କି ୟୁରୋପୀୟର ରୋଲର ମଧ୍ୟ ଏସିଆ ଏବଂ ମରକ୍କୋରେ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ପକ୍ଷୀଟି ଦେଖିବାକୁ ଯଦି ଦେଖିବା ବହୁତ ସୁନ୍ଦର। ମାନେ ତାଙ୍କର ଭାରତୀୟ ଧାର୍ମିକ ଆସ୍ଥାରେ ଏ ଯେଉଁ ନୀଳକଣ୍ଠ ପକ୍ଷୀର ଏକ ବିଶେଷ ଭୂମିକା ରହିଛି। ପକ୍ଷୀକୁ ନେଇ ଅନେକ ବିଶ୍ୱାସ ରହିଛି। ଭଗବାନ ଶିବଙ୍କର ନାଁ ଅନୁଯାୟୀ ପକ୍ଷୀର ନାମ ନୀଳକଣ୍ଠ। ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ବିଷ କଳସ ବାହାରିଥିଲା, ହଳାହଳ ବିଷ ବାହାରିଥିଲା, ଭଗବାନ ଶିବ ସୃଷ୍ଟିକୁ ରକ୍ଷା କରିବା ପାଇଁ ସେଇ ଯେଉଁ ବିଷକୁ ସେ ପାନ କରିଥିଲେ ଏବଂ ବିଷ ପାନ ପରେ ତାଙ୍କର ଗଳା ବା ତାଙ୍କର କଣ୍ଠ ନୀଳବର୍ଣ୍ଣ ପଡ଼ିଯାଇଥିଲା। ସେଇଥିପାଇଁ ଭଗବାନ ଶିବଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଏ ଏବଂ ନୀଳ ରଙ୍ଗ ହୋଇଥିବାରୁ ଏହି ପକ୍ଷୀକୁ ମଧ୍ୟ ଭଗବାନ ଶିବଙ୍କର ସ୍ୱରୂପ କୁହାଯାଏ। ଏବଂ ଦଶହରା ଦିନ ଏହି ପକ୍ଷୀକୁ ଦେଖିବା ବହୁତ ଶୁଭ ବୋଲି ମନାଯାଏ। ଏବଂ ଦଶହରା ଦିନ ଏହି ପକ୍ଷୀର ଯେଉଁ ତାଙ୍କର ନଜରକୁ ଆସିଲେ କ'ଣ ହୁଏ ନା ଧନ ଲାଭ ହୁଏ ଏବଂ ଭାଗ୍ୟ ଖୋଲିଯାଏ ବୋଲି ଅନେକ ମଧ୍ୟ ବିଶ୍ୱାସ କରନ୍ତି। ଯେଉଁ ଦଶହରା ଦିନ ଯଦି ଏଇ ଯେଉଁ ନୀଳକଣ୍ଠ ପକ୍ଷୀକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନଙ୍କର ଅନେକ ମାନେ ଉନ୍ନତି ହୁଏ ଏବଂ ସେମାନଙ୍କର ଅନେକ ଅଶୁଭ ନାଶ ହୁଏ ଜୀବନରେ ଏବଂ ଧନ ଲାଭ ହୁଏ ଏବଂ ଭାଗ୍ୟ ଖୋଲିଯାଏ ବୋଲି ଅନେକ ମଧ୍ୟ ବିଶ୍ୱାସ କରନ୍ତି। ତେଣୁ ଏହା ପଛରେ ଏକ କାହାଣୀ ମଧ୍ୟ ରହିଛି। ଭଗବାନ ଶ୍ରୀରାମ ଏଇ ଯେଉଁ ନୀଳକଣ୍ଠ ପକ୍ଷୀ ଦେଖିବା ପରେ ହିଁ ରାବଣକୁ ବଧ କରିଥିଲେ ବୋଲି କୁହାଯାଏ। ସେଥିପାଇଁ ଏହି ପକ୍ଷୀକୁ ଭାଗ୍ୟର ପ୍ରତୀକ ବୋଲି ମଧ୍ୟ ତାକୁ ବିବେଚନା କରାଯାଏ। ବିଶେଷ କରି ଏହି ପକ୍ଷୀର ଯେଉଁ ଲମ୍ବ ଯଦି ଦେଖିବା, 25ରୁ 27 ସେଣ୍ଟିମିଟର ହେଉଛି ଏ ପକ୍ଷୀର ଲମ୍ବ ଏବଂ ଏହାକୁ କୃଷକଙ୍କର ରକ୍ଷକ ବୋଲି ମଧ୍ୟ କୁହାଯାଏ। କାରଣ ଫସଲରେ ହେଉଥିବା ଯେଉଁ ପୋକକୁ ଖାଇ ଏହି ପକ୍ଷୀ ଫସଲକୁ କୀଟମୁକ୍ତ କରିଥାଏ। ଏବଂ ନୀଳକଣ୍ଠ ପକ୍ଷୀ ବର୍ତ୍ତମାନ ବିଲୁପ୍ତ ହେବାରେ ଲାଗିଲାଣି। ମାନେ ସେଥିପାଇଁ ବର୍ତ୍ତମାନ ଏଇ ପକ୍ଷୀ ଆଉ ଅଧିକ ନଜରକୁ ମଧ୍ୟ ଆସୁନାହାନ୍ତି। ତେଣୁ ଭଗବାନ ଶିବଙ୍କର ସ୍ୱରୂପ ଯିଏକି ନୀଳକଣ୍ଠ ପକ୍ଷୀ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମଃ ଶିବାୟ।